ଏନ୍ଡିଏରେ ସାମିଲ ହେଲା ତେଲୁଗୁ ଦେଶମ ପାର୍ଟି। ଏନେଇ ଦଳ ପକ୍ଷରୁ ସୂଚନା ଦିଆଯାଇଛି। ଟିଡିପି ସାଂସଦ କନକ ମେଦଲା ରବୀନ୍ଦ୍ର କୁମାରଙ୍କ ଏହି ସୂଚନା ଦେଇଛନ୍ତି। ଟିଡିପି ସହ ଜନସେନା ପାର୍ଟି ମଧ୍ୟ ଏନ୍ଡିଏରେ ସାମିଲ ହୋଇଛନ୍ତି। ଆନ୍ଧ୍ରପ୍ରଦେଶର 25ଟି ଲୋକସଭା ଆସନରୁ ବିଜେପି 6ଟି ଆସନରେ, ଜନସେନା ପାର୍ଟି 2ଟିରେ ଏବଂ ବାକି 17ଟି ଆସନରେ ଟିଡିପି ନିର୍ବାଚନ ଲଢ଼ିବ। ଏନେଇ ଦିଲ୍ଲୀରେ ଆଲୋଚନା ହୋଇଥିବା ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଆନ୍ଧ୍ରପ୍ରଦେଶରେ ଆସନ୍ତା ବିଧାନସଭା ଓ ଲୋକସଭା ନିର୍ବାଚନ ପାଇଁ ବିଜେପି, ତେଲୁଗୁ ଦେଶମ ପାର୍ଟି ଏବଂ ଜନସେନା ପାର୍ଟି ମଧ୍ୟରେ ଆସନ ବୁଝାମଣା ହୋଇସାରିଛି। ତେଲୁଗୁ ଦେଶମ ପାର୍ଟିର ଚନ୍ଦ୍ରବାବୁ ନାଇଡୁ, ଜନସେନା ପାର୍ଟିର ପବନ କଲ୍ୟାଣ ଦିଲ୍ଲୀ ଆସି ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହ ଆଲୋଚନା କରିଛନ୍ତି। ବିଧାନସଭା ପାଇଁ ମଧ୍ୟ ଆସନ ଗଣିତ ଏକ ପ୍ରକାର ଫାଇନାଲ ହୋଇଛି। ଜନସେନା ଏବଂ ଆନ୍ଧ୍ରପ୍ରଦେଶ ବିଜେପି ମିଶି 30ଟି ଆସନରେ ଲଢ଼ିବେ। ବାକି 145ଟି ଆସନରେ ଟିଡିପି ଏକାକୀ ନିର୍ବାଚନ ଲଢ଼ିବ। ଭାଇଜାଗ, ବିଜୟୱାଡ଼ା, ଆରକୁ, ରାଜମପେଟ, ରାଜାମୁଣ୍ଡାରୀ, ତିରୁପତି ଆସନରେ ବିଜେପି ଲଢ଼ିବାକୁ ଇଚ୍ଛା ପ୍ରକାଶ କରିଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହୋଇଥିଲା। ଗତ ନିର୍ବାଚନରେ ବିଜେପି ରାଜ୍ୟରେ ଏକାକୀ ନିର୍ବାଚନ ଲଢ଼ିଥିବା ବେଳେ ଉଭୟ ଲୋକସଭା ଏବଂ ବିଧାନସଭାରୁ ଗୋଟିଏ ବି ଆସନରେ ବିଜୟ ଲାଭ କରିପାରିନଥିଲେ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।